ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ। ଆଶା କରୁଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ ଆଉ ଆପଣ ଦେଖିକି ବହୁତ ଏନ୍ଜୟ କରିଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମା ଡାକୁଛନ୍ତି, କ'ଣ କାର୍ପେଟ୍ ବାଲା ଆସିଛି, ଦେଖିବା କାର୍ପେଟଟା କେମିତି।
ସେ ତିନିଟା ଯାକ ଭଲ ଲାଗୁଛି। ସେ ଡିପ୍ କଲରଟା ରଖିଦେ ଆମର।
ହଁ, ସେ ତଳ ଆଡ଼ୁ ଆମର ଦିଟା, ଆପଣ ଉପରେ ରଖନ୍ତୁ।
ଆଉ ଆଣିନାହାନ୍ତି ଏଠି? ଗ୍ରୀନ୍ କଲର ଏଗୁଡ଼ା କ'ଣ ଥୋଇଛି? ଆଉ ନାହିଁ, ସେତିକି।
ଇଏ ଗୋଟେ କୁନି ଝିଅଟା ଆମ ଘର ସାଇଡ୍ର, ସେ ଆଇଛି।
ये कश्मीरी वाला दी।
ଲାଫି, ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ।
ଏଇଠି ହାଇ କରିଦିଅ, ଏ ଫୋନକୁ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ସେ କୁନି ବେବି ସହିତ ଖେଳିବାକୁ ଆସିଛି।
ଏଇଠି ଓସାରିଆ।
हाँ, ये 2 बाई 6 का है, वो 1.5 बाई 5 का है।
କିନ୍ତୁ ଇଏ ତ ମେଟେରିଆଲ ପତଳା।
ये कश्मीरी है दीदी।
ହଁ, କିନ୍ତୁ ଇଏ ପତଳା ନା, ତା ଚାହିଁ ସିଏ ମୋଟା।
ସିଏ पतला है।
ଭଲ।
ଇଏ ଟାଇମ୍ ଘରକୁ ଭଲ।
ହଁ, କିନ୍ତୁ ଇଏ କେତେ କହୁଛନ୍ତି?
ये दीदी 1500।
ଓହୋ, ଇଏ ଛୋଟକୁ ବି 1500।
हाँ, ये कश्मीरी है ना, मटेरियल लेके
ହଁ, ଏଇଟା ସାଇନିଂ ଫାଇନିଂ ରହୁଛି, କଣ ଥିବ, କିନ୍ତୁ ପତଳା ଲାଗୁଛି, ସିଏ ଟିକେ ମୋଟା।
ଇଏ ବା କହୁଛି କାର୍ପେଟ ମାନେ
दीदी, जो शॉल शॉल पतला होता है, कारपेट पतला होगा।
ଖସିଯିବନି?
हाँ, लेकिन गर्म बहुत रहेगा।
ଇଏ କ'ଣ କହିଲେ ଆକୁ ସଫା
ଭେଲଭେଟ୍ ଅଛି କି ନା କ'ଣ?
नहीं, काश्मीरी।
ମିଳିଛି।
ହଁ।
पश्मीना शॉल बनता है ना।
ତତେ ଯୋଉ ଦେଇଥିଲି।
ହଁ।
ଇଲୋ, ଇଏ ଦାମିକିଆ।
कश्मीरी है दीदी।
ଏଇ ଆମର ଯୋଉ ପ୍ଲାଣ୍ଟ ଯୋଉ ଷ୍ଟୋର ମିଳିଲେ।
କାଲି ଆସିଲୁ ଘରକୁ? ମାମୁଁ ଘରୁ ଯାଇଥିଲୁ, ବୁଲି ଯାଇଥିଲୁ? ମାମୁଁ ଘରକୁ ବୁଲି ଯାଇଥିଲୁ? ଆଉ ସେଠି ଭାଇ ଥିଲା, ଖେଳିଲୁ?
आजकल सब बिछाते हैं, टाइल्स वाले का, वो वाले का, सबके बस शौक होना चाहिए बस। हाँ, शौक है, सब लोग डालते हैं।
ଏଇଠି ଲାଫି, ଲାଫି, ହାଇ କରିଦେଲ ଫୋନକୁ, ଫୋନକୁ ଅନେଇକି କିସି ଦେଇଦେଲ। ଆମ ଘର ପାଖରେ ଗୋଟେ ଝିଅଟେ, ଗେଲିଟେ। ତମେ ଧରିବନି, ତମେ ଏମିତି କହିଦିଅ, ତମେ ଖାଲି ହାଇ କରିଦିଅ, ହାଇ କରିଦିଅ।
ये 10 साल बाद दे देना।
ମତେ କିସି ଦେଇଦିଅ।
10 साल बाद मेरे को
କାଲି ଆସିଲ ମାମୁଁ ଘରୁ, ବୁଲି ଆସିଲ? ମାମୁଁ ଘର ଭଲ ଲାଗିଲା?
इस्तेमाल करने 5 साल के बाद दे
ନା ଏଇଠି ଭଲ ଲାଗୁଛି? ଏଇ ମାମୁଁ ଘର ଭଲ ଲାଗୁଥିଲା ନା ଏଇଠି ଭଲ ଲାଗୁଛି?
वो जो भी रखो, सब एक आधे ठीक है का।
ସେ ତା ମାମୁଁ ଘରକୁ ପଳେଇଥିଲା। ଗୁଗଲୁ, ହ୍ୟାଣ୍ଡସେକ୍।
ଗୁଗଲୁ, ହ୍ୟାଣ୍ଡସେକ୍ କରିଦିଅ। ଗୁଗଲୁ, ହେଇ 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 ହେଇ, ଦିଦି ଦିଦି ସହିତ ଖେଳିବ, ଦିଦି ସହିତ ହ୍ୟାଣ୍ଡସେକ୍ କରିଦିଅ।
ये कश्मीरी है। इसी का बड़ा लेंगे 6,500 का।
ଘରେ ଖେଳିବ? ଏଇ ବାହାରେ ବୁଲିବା ଏବେ ଖରାରେ, ଘରେ ନାହିଁ। ଘରେ ମାମ୍ ଶୋଇଛି, ରାଗିବ। ଆସ, ପଳେଇ ଆସ, ପଳେଇ ଆସ। ମାମ୍ ଦେହ ଭଲ ନାହିଁ, ଦେହ ଭଲ ନାହିଁ ପା, ଏ ଶୋଇଛି।
उससे
ପଳେଇ ଆସ। ହଁ, ଆମେ ବାହାରେ ଖେଳିବା, ଆସ।
100 के ऊपर है, 100 का आदमी को बड़ा लेंगे।
ଲୁଲୁ ତାର ଏଠି ଶୋଇଛି। ଲୁଲୁ, ତୁ ଉଠିବୁନୁ? କେତେଟା ଟାଇମ୍ ହେଲାଣି ଦେଖିଲୁଣୁ? ଉଠୁ ଉଠୁ। ଏବେ ଆକ୍ଚୁଆଲି ମୁଁ ଫ୍ରେଶ୍ ହେଇକି ଆସିଯାଇଛି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏବେ ମୁଁ ଆସିଯାଇଛି କିଚେନ୍କୁ କ୍ଷୀର ରଖିବା ପାଇଁ। କ୍ଷୀରଟା ଆକ୍ଚୁଆଲି ତିନିଟା କଣ୍ଟେନରରେ ଅଲଗା ଅଲଗା ଡିସ୍ରେ ମୁଁ ଗରମ କରିବି। ଦୁଇଟା ଛୋଟ ଛୋଟ ଜାର୍ରେ ରଖିଦେବି ଫ୍ରିଜ୍ରେ, ତାକି ମୋତେ ଇଭିନିଂରେ ପ୍ରୋଟିନ୍ ପିଇବା, ପୁଅକୁ ଦେବି ପ୍ରୋଟିନ୍, ଆଉ ରାତିକୁ ରୁଟି ଦେବା ପାଇଁ ମୋତେ ଇଜି ହୁଏ। ଆଉ ମର୍ଣ୍ଣିଂରେ ବି ତାକୁ ଛତୁଆ ଦେବି, ସୋ ସେଥିରେ କ୍ଷୀର ପଡ଼ିବ। ତ ସେ କ୍ଷୀରଟା ଯଦି ଏବେଠୁ ଗରମ କରିଦେବି, ତା ଦେହରେ ସର ପଡ଼ିଯିବ ଆଉ ସେଇଟା କାଲିକୁ ବାସି ହେଇଯିବ। ସୋ ମୁଁ ତାକୁ ଫ୍ରିଜ୍ରେ ହିଁ କଞ୍ଚା କ୍ଷୀର ରଖିଦିଏ, ତାକି ମୋତେ ଯେତେବେଳେ ଇଭିନ୍ ସକାଳେ ଛତୁଆ ପାଇଁ ଆଉଟିବାକୁ ପଡ଼େ, ତ ସେଇଥିରେ ହିଁ ଡାଇରେକ୍ଟ ଗରମ କରିକି ଫ୍ରେଶ୍ କ୍ଷୀର ତାର ଛତୁଆ ବନାଏ। ଆଉ ଏବେ ସେ ପିଇବା ପାଇଁ ଯେଉଁ ପ୍ରୋଟିନ୍ଟା ଏବେ ବଡ଼ କଣ୍ଟେନରରୁ ଅଳ୍ପ ଫୁଟିଲା ପରେ ମୁଁ ତାର କାଢ଼ିଦେବି, ଦେନ୍ ଅଧିକା ସମୟ ଫୁଟିବ, ଆମେ ସମସ୍ତେ ତାକୁ କନଜ୍ୟୁମ୍ କରିବୁ। କାରଣ ଛୋଟ ପିଲା ସେମାନେ ଯଦି ଅତି ଗାଢ଼ା କ୍ଷୀର ହେଇଯିବ, ସେମାନେ ହଜମ କରିପାରିବେନି। ତ ତାଙ୍କୁ ଅଳ୍ପ ହାର୍ଡ଼ଲି 5ରୁ 10 7 ମିନିଟ୍ ଫୁଟିଲେ ବି ଯଥେଷ୍ଟ। ସେତିକି କ୍ଷୀର ତାଙ୍କୁ ଥଣ୍ଡା କରିଦେବେ ସାଙ୍ଗେ ସାଙ୍ଗେ କାଢ଼ିକି ଅଲଗା କଣ୍ଟେନରରେ। ସର ପକାଇବାକୁ ଜମା ବି ଦେବେନି। ଯେଉଁମାନେ ନ୍ୟୁଲି ମମ୍, ଆପଣ ଜାଣି ରଖନ୍ତୁ କି ସର ପକାଇବାକୁ ଦେବେନି। ସର ପଡ଼ିଥିବା କ୍ଷୀର ଖାଇବା ଭଲ ନୁହେଁ।
ପୁଅର ସିଝା ରଖିବା ପାଇଁ ମୁଁ ଏଥିରେ ଭଣ୍ଡାଟା କାଟିବା ପାଇଁ ଆସିଲି। ଭଣ୍ଡାଟା କିନ୍ତୁ ଚୋପା ଛଡ଼େଇଲି ଯେ ବହୁତ ଯେହେତୁ ପାଚି ଯାଇଛି, ଜମା ଚୋପା ବି ଛଡ଼େଇ ହେଲାନି, ଦବିଗଲା। ସୋ ମୁଁ ରଖିଦେଲି। ମା ତାକୁ ପନିକିରେ ଛଡ଼େଇକି ସେ ବସେଇଦେବେ କୁକରରେ ଡାଲି ସହିତ। ଓ କ'ଣ କହୁଛୁ କ'ଣ? ହାଁ,
ସେ ବରା ଗୁଡ଼ା ଥିଲା।
କ'ଣ କହୁଛୁ?
ପକାଇଥାନ୍ତି ନା।
ହଁ, ବରା ଦଉନ, ଗରମ କରିବି। ଏଇନା ଖାଇବେ?
ସେ ହେଇଯିବ।
କ'ଣ ଦହିବରା?
ଦହି ପା ନାହିଁ।
ଦହିବା ନାହିଁ। କ୍ଷୀରଟା ଅଳ୍ପ ଫୁଟିଗଲାଣି। ମୁଁ ତାକୁ ଅଳ୍ପ ଫୁଟେଇଲେ ହିଁ ଗୁଗଲୁ ପାଇଁ କାଢ଼ି ଦେଉଛି। ତାର ଅଳ୍ପ ଫୁଟିକି କଢ଼ାଯାଏ। ଛୋଟ ଛୁଆଙ୍କୁ ମୁଁ ତାକୁ ଅଳ୍ପ ଫୁଟେଇକି ହିଁ ଦିଏ। ତାପରେ ଅଲଗା ବାକି କ୍ଷୀର ତକ ବହୁତ ସମୟ ଫୁଟେ, ଭଲସେ ସିଝିଯାଏ। ବଟ୍ ଛୁଆଙ୍କୁ ଦେବା କଥା ନୁହେଁ, ସେଇଥିପାଇଁ ଦିଏନି। ତାପରେ ତା କ୍ଷୀରଟା ଥଣ୍ଡା କରିଦେବି। ଆଉ ମୁଁ ମୋର କଫି ପାଇଁ ଟିକେ କଫି ପାଉଡ଼ର ଓ ପାଉଡ଼ର ଚିନି ଥିଲେ ଭଲ। ଆମେ ଏମିତି ପାଉଡ଼ର ଚିନି କରିକି ରଖିଦେଇଥାଉ, ତାକି ଯାହାକୁ ଯେତିକି ଦରକାର ସେତିକି ପକେଇବେ। ତଳେ ପଡ଼ିଗଲା। କ୍ୟାମେରାକୁ ବାଲାନ୍ସ କରି କରିକି ଏଇ ଅବସ୍ଥା। ପୁଣି ତାକୁ ପୋଛ, ଡବଲ କାମ। କଫି ପିଇବି ଯେ ଏତିକ କାମ ଏକ୍ସଟ୍ରା କରିବି। ଠିକ୍ ଅଛି, ଆପଣମାନଙ୍କୁ ଚାଲନ୍ତୁ ଏବେ କଫି ଏନ୍ଜୟ କରିବା। କାହାକୁ କାହାକୁ କଫି ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ରୂପେ ଜଣାଇବେ। ମୋତେ ତ କଫି ବହୁତ ପସନ୍ଦ, ବଟ୍ ପ୍ରାୟୋରିଟି ଗୋଜ୍ ଟୁ ଚା। ଚା ପରେ କଫି। କଫି ଚଳିବ, ମନ ହେଲେ ପିଏ। ଆଜି ଚା ପିଇନି ତ ସେଥିଲାଗି ଟିକେ କଫି ଇଚ୍ଛା ହେଲା ବୋଲି ଚା ପିଇଲିନି, କଫି। ବାପା ବାହାରିଲେ ମାର୍କେଟ ଯିବେ ବୋଲି, ତାଙ୍କ ସହିତ ଯାଇଛି। ଗୁଗଲୁ, ଆସ ଆସ, ଅଜା ଯିବେ ମାର୍କେଟ। ଆ ପଳିଆ ଆ, ମାର୍କେଟ ହେଇ ଆ, ଜଲ୍ଦି ଆ। ଆରେ ଜଲ୍ଦି ଆ, ଜଲ୍ଦି ଆ, ଆ ଆ, ଆସ ଆସ, ଆ ଆ ଆ, ଆଇଲୁ, ଆ ପଳିଆ ପଳିଆ ପଳିଆ। ଗୁଗଲୁ ଆସ।
ନାଇଁ, ତୁ ପ୍ୟାଣ୍ଟ ପିନ୍ଧିନୁ, ଯାନି ର। ଆଇଲୁ। ବୁଲିକି ଆଇଲୁ, ଆସେ ଗୁଗଲୁ। କ'ଣ ଅଜା ଯିବେନି? ଆ ଆ ବାବା, ହଁ, ଆସ। ଅଜା ଯିବେ, ଅଜା ଯିବେ। ଛି, ଅଜା ଯିବେ, ଅଜା ଯିବେ, ଆସ ସୁନା ବା।
ନା, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ।
ପ୍ୟାଣ୍ଟ ପିନ୍ଧିକି ଆସିବେ, ଆସ। ପ୍ୟାଣ୍ଟ ପିନ୍ଧିକି ପ୍ୟାଣ୍ଟ ପିନ୍ଧି ଆସିବେ, ଆସ।
ପ୍ୟାଣ୍ଟ ପିନ୍ଧି ଆସ।
ଭୁଲେଇକି ନ ନେଲେ ଯିବନି।
ପ୍ୟାଣ୍ଟ।
ପ୍ୟାଣ୍ଟ ପିନ୍ଧିକି ଆସିବେ। ହଁ, ସୁନାଟା। ଅଳିଆ ନବା କାହିଁକି? ମୁଁ ଯିବିନି। ଅଜାକୁ ଟାଟା କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ ଅଜାକୁ, ବାଏ ବାଏ କରିଦିଅ, ବାଏ ବାଏ। ହେଇ ହେଇ, ଅଜା ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଅଜାଙ୍କୁ, ବାଏ ବାଏ କରିଦିଅ, ଟାଟା। ଅଜା ପଳେଇଲେ, ବାଏ ବାଏ କରିଦିଅ। ଏଇ ସବିତା ଆଣ୍ଟି ଆଇଲେଣି। ଚାଲ, ଆମେ ଗାଧେଇ ପାଧେଇ ରେଡ଼ି ହେଇଯିବା। ଅଜା ଆସିଲେ ତୋତେ ବୁଲେଇ ନେବେ, ହେଲା? ଅଜା ପଳେଇଲେ ବୋଲି ତାର ଟେନସନ୍, ନାଚି ଯାଉଛି, ବୁଲେଇକି ଆଣିବାକୁ ପଡ଼ିଲା। ଚାଲନ୍ତୁ, ଗାଧେଇ ପାଧେଇ ଗୁଗୁଲ ସହ କଥା ହବ। ଚାଲ ଚାଲ, ଆସ ଆସ ଆସ। ଦେଖନ୍ତୁ, ଛକି ପଳଉଛି କିନ୍ତୁ ଗାଧେଇବନି, ଥଣ୍ଡା ଲାଗୁଛି। ଆସ, ଆ ଆ, ଢୁ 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 କରିବା, ଢୁ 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 ଢୁ।
ନୋ।
ପାଣି ଦେଖି ଦୌଡ଼ି ପଳେଇଲା। ଗୁଗଲୁ ଆସ, ଗାଧେଇବା ପାଇଁ। ଢୁ ଢୁ କରିବା, ଢୁ ଢୁ କରିବାନି, ଢୁ ଢୁ କରିବା, ଢୁ ଢୁ କରିବା। ଢୁ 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 ଢୁ, ଚାଲ। କାନ୍ଦିଲା, କାନ୍ଦିଲା, ଦେଖ, କାନ୍ଦିଲା, ଦେଖ। ଏ ପାଣି ଭିତରେ ଗୋ ଗୁଗଲୁ। ଦେଖ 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 ଦେଖ। High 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 high. ଚାଲ ପାଣି, ଚାଲ ଚାଲ, ପାଣି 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 ପାଖକୁ ଯିବା, ଗାଧେଇବା। ଡୁଡୁ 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 କରିବା, ଡୁଡୁ କରିବା, ଡୁଡୁ କରିବା। ଗଲା ଗଲା, I ପଛ ଲୁଚିଗଲା, ଲୁଚିଗଲା, ଲୁଚିଗଲା। ଗଲା, I ଅଜା ପାଖରେ ଲୁଚିଲା। ଚାଲ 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 ଚାଲ। କଲରା ସିଝେଇଲଣି କଣ ପୁଣି?
ଗୋଟି କଲରା କରିବା।
ଆଉ ସେ ମେଥି ଶାଗ କରିବ ପୁଣି ଗୋଟେ ଶାଗ?
ନାଇଁ, ଆଜି ମେଥି ଶାଗ ବନ୍ଦ, କାଲି କରିବା।
ଓହୋ, ଆଚ୍ଛା, ମେନୁ ଚେଞ୍ଜ। ହଉ, ଚାଲ ଚାଲ ଚାଲ। ଗୋଟି କଲରା କ'ଣ ଯୋଉ ରସୁଣ ଛେଚା।
ରସୁଣ ଛେଚା।
ହଁ, ସେ ସୋରିଷ ମସଲା କର ନା, ମୋତେ ରସୁଣଟା ବେଶୀ ଭଲ ଲାଗେ। ଚାଲ ଗୁଗଲୁ। ନାଇଁ ନାଇଁ, I ପାଖରେ ଖେଳିଲା। ଗୁଗଲୁ, ଢୁ ଢୁ କରିକି ଆସିବା। ଆରେ ଆରେ, ଢୁ ଢୁ କରିକି ଆସିବା। ଧର, ଧର, ଢୁ ଢୁ କରିକି ଆସିବା। ଚାଲ, ଆସ ଶୁଣୁ। କାଇଁ ଗୁଗଲୁ? ଏଇ ତ ଗୁଗଲୁ। ଚାଲନ୍ତୁ, ଗୁଗଲୁକୁ ଗାଧେଇ ଦିଏ। ଶୀତ ଦିନ ତାର ଗାଧେଇବାଟା ମୁଁ 11ଟା ହିଁ ରଖୁଛି। ଖରାଦିନେ ସେ 10ଟା ଭିତରେ ଗାଧାଏ, ବଟ୍ ଶୀତ ଦିନ ଏବେ ବହୁତ ହିଁ ଥଣ୍ଡା ପଡ଼ୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ପାଣିରେ ଲାଗିଲା। ଗୁଗଲୁ, ହୁ ଥଣ୍ଡା। ଏଠି ଖରା ପଡ଼େ, ଏଠି ଆମର ଦୁଆରେ ବହୁତ ଭଲ ଲାଗେ ଖରା ପଡ଼ିଲେ, ବସିବାକୁ ବି ବହୁତ ପସନ୍ଦ ହୁଏ। ଏଇଠି ଆମେ ଦୁଆରଟାରେ ଛୋଟ ଛୋଟ ଫୁଲ ଗଛ ଲାଗିଛି, ବେଶୀ ଫୁଟିନି, ଖାଲି ଗେଣ୍ଡୁ ଫୁଲ କେତେଟା ଫୁଟିଛି। ଆପଣଙ୍କୁ ମୁଁ ଦିନେ ଟୁର୍ କରିବି, ଦୁଆରରେ ସବୁ କ'ଣ କ'ଣ ଲାଗିଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ତାକୁ ଗାଧେଇ ଦିଏ, ଆପଣଙ୍କ ସହିତ କଥା ହେଉଛି। ତାକୁ ମୁଁ ଗାଧେଇ ଦେଇକି ଆସିଲି, ଏବେ ଯାଉଛି ତାକୁ ଟିକେ ପ୍ରୋଟିନ୍ ପେଇଦେବି, ନହେଲେ ତାକୁ ଥଣ୍ଡା ଧରିବ। ପ୍ରୋଟିନ୍ ପେଇ ଦେଇ ତାକୁ ଟିକେ ବାହାରକୁ ବୁଲେଇ ନେଲା ବେଳେ ଆପଣଙ୍କ ସହିତ କଥା ଅଛି। ଠାକୁର ନମ କରିଦିଅ, ସେଇଠି ନମ କରିଦିଅ, ସେଇଠି ନମ କରିଦିଅ, ଏଇଠି। ହଁ, ଆସ ଆସ ଆସ, ଠାକୁର ପାଖରେ, ଠାକୁର ଘରେ ନମ କରିଦିଅ। ଆସ, ଏପଟେ ଏପଟେ ପାଇଁ, ଏପଟେ ବାବା, ଏପଟେ। ହଁ, ଯାଅ ଯାଅ ଯାଅ, ଚାଲ ଚାଲ ଚାଲ।
ଠାକୁ କାହାନ୍ତି? ଧୀରେ ଧୀରେ ଧୀରେ। ହଁ, ବସି ନମ କରିଦିଅ, ନମ କରିଦିଅ। ହଁ, ସୁନାଟା ଆସ। ହଁ, ଆସ, ଯା ଆଈକୁ ନମ କରିଦିଅ, ଆଈକୁ ନମ କରିଦିଅ।
ନମ କର।
ଆଈ, ଆଈ।
I ନମ କରିଦେ।
ହଁ, ଆଈକୁ ସେଇଠି ନମ କରିଦିଅ। ହଁ।
ମାମୁଁ ଟିକେ ନମ କରିଦେ।
ଏ କିରେ?
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.